ଓଡ଼ିଶା।
କନ୍ଦରପୁର ପ୍ରକଳ୍ପ ଉପ୍ରା ବିଦ୍ୟାଳୟ ନୂତନ କମିଟି ଗଠନ। କଟକ ସଦର କନ୍ଦରପୁର ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ନୂତନ କମିଟି ଗଠନ ପାଇଁ ଏକ ବୈଠକ ବସିଥିଲା। ଏହି ବୈଠକରେ ବିରିବାଟି କ୍ଲଷ୍ଟର ସିଆର୍ସିସି ବିରଞ୍ଚି ବେହେରା ସଭାପତିତ୍ୱ କରିଥିଲେ। ସମସ୍ତଙ୍କ ଉପସ୍ଥିତିରେ ନୂତନ କମିଟିର ସଭାପତି ଭାବେ ନିରଞ୍ଜନ ସାହୁ ଓ ସଭାନେତ୍ରୀ ଭାବେ ଅନୁରାଧା ଲେଙ୍କା ମନୋନୀତ ହୋଇଥିଲେ। ଏହି ସଭାରେ କନ୍ଦରପୁର କ୍ଲଷ୍ଟର ସିଆର୍ସିସି ରକିବି ମହମ୍ମଦ, ଶିକ୍ଷୟିତ୍ରୀ ଉର୍ବଶୀ ମହାପାତ୍ର, ରଞ୍ଜିତା ମହାପାତ୍ର, ବାନମିତା ପରିଜା, ସ୍କୁଲ କମିଟିର ପୂର୍ବତନ ସଭାପତି ହେମନ୍ତ ପ୍ରଧାନ, କାଳନ୍ଦୀ ସ୍ୱାଇଁ, ଅଜୟ ପ୍ରଧାନ ଓ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଶ୍ରୀ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।